ଫାଇନାଲି ବହୁତ ଦିନ ପରେ କଞ୍ଚାଲଙ୍କା ଆପ୍ରେ ଗୋଟେ ଭଲ ୱେବ୍ ସିରିଜ ଦେଖିବାକୁ ମିଳିଲା। ବହୁତ ସାରା ବି ଗ୍ରେଡ୍ ୱେବ୍ ସିରିଜ ରିଲିଜ କରିସାରିଲା ପରେ କଞ୍ଚାଲଙ୍କା ରିଲିଜ କରିଛି ଗୋଟେ ଭଲ ୱେବ୍ ସିରିଜ, ଯାହାର ନାଁ ହେଲା ବ୍ରେକଅପ୍ ରୁଲ୍ସ। କିନ୍ତୁ ୱେବ୍ ସିରିଜଟା ସମସ୍ତଙ୍କ ପାଇଁ ନୁହେଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ପ୍ରଥମେ କଥା ହେବ ୱେବ୍ ସିରିଜର ଷ୍ଟୋରି ବିଷୟରେ। ତ ଷ୍ଟୋରିଟା ବହୁତ ୟୁନିକ୍ ଅଛି। ପ୍ରଥମ ଥର ପାଇଁ ଗୋଟେ ୟୁନିକ୍ ଷ୍ଟୋରି ଦେଖିବାକୁ ମିଳିଲା ୱେବ୍ ସିରିଜରେ। ତ ୱେବ୍ ସିରିଜର ଲିଡ୍ରେ ଆପଣ ନଜର ଆଇବେ ସୋହାନ ଆଉ ଶ୍ରଦ୍ଧା। ତ ୱେବ୍ ସିରିଜଟା ବେସ୍ ହେଇଛି ତାଙ୍କର ବ୍ରେକଅପ୍ ଉପରେ। ବ୍ରେକଅପ୍ ହେଲା ପରେ ସେ ରୁଲ୍ କେତେଟା କରିଥିଲେ, ସାତଟା ରୁଲ୍ କରିଥିଲେ, ଆଉ ସେ ସବୁ ରୁଲ୍ ଉପରେ ବେସ୍ ହେଇଛି। ସେମାନେ ରୁଲ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବେ ନା ରୁଲ୍ଟାକୁ ସେ ବ୍ରେକ୍ କରିଦେବେ, ପୁଣି ଥରେ ଏଙ୍ଗେଜ୍ ହେଇଯିବେ କି ନାହିଁ, ସେଇ ବିଷୟରେ ଷ୍ଟୋରିଟା ବେସ୍ ହେଇଛି। ଏ ଷ୍ଟୋରିଟା ବହୁତ ୟୁନିକ୍ ଅଛି। ତ ଷ୍ଟୋରିର ଷ୍ଟାର୍ଟିଂ ଦୁଇଟା ଏପିସୋଡ ଆପଣଙ୍କୁ ଇଣ୍ଟରେଷ୍ଟିଂ ନ ଲାଗିପାରେ, କିନ୍ତୁ ଷ୍ଟୋରିଟା ଯେତେବେଳେ ଆଗକୁ ଯାଏ, ସେ ପେସ୍ଟା, ଇଣ୍ଟେନ୍ସିଟିଟା ବଢ଼ି ବଢ଼ିଯାଏ ଆଉ ଷ୍ଟୋରିଟା ଆହୁରି ଇଣ୍ଟରେଷ୍ଟିଂ ହୁଏ ଆଉ ବହୁତ ହି ଭଲ ଲାଗେ। ଲାଷ୍ଟକୁ ଏଣ୍ଡିଂଟା ବି ବହୁତ ହି ଭଲ ହେଇଛି। ପୁରା ଭଲ ରୋମାଣ୍ଟିକ୍ ଷ୍ଟୋରି ଦେଖାହେଇଛି। ଡାଇରେକ୍ସନ ବିଷୟରେ କଥା ହେବା, ରାଜା ଡି ସାର୍ ବହୁତ ହି ଭଲ ଡାଇରେକ୍ସନ ଦେଇଛନ୍ତି। ନିଜକୁ ବହୁତ ସେ ଇମ୍ପ୍ରୁଭ କରିଛନ୍ତି। ତାଙ୍କ ପୂର୍ବ ଫିଲ୍ମ ଆମେ ଦେଖିପାରିବେ, ଏଇ ଫିଲ୍ମ ଦେଖିପାରିବେ, ବହୁତ ହି ବଢ଼ିଆ ଡାଇରେକ୍ସନ। ଆଉ ମୁଭିର ସର୍ଟ ଯାକ ନିଆଯାଇଛି, ସିନେମାଟୋଗ୍ରାଫି ଯୋଉ ନିଆଯାଇଛି, ସେଟା ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ସେ ଓଡ଼ିଆ ୱେବ୍ ସିରିଜ ମାନଙ୍କ ଲେଭେଲ ବହୁତ ହି ଅପ୍ କରିଦେଲା। କିନ୍ତୁ ମୁଁ କହିଥିଲି ସମସ୍ତଙ୍କ ପାଇଁ ନୁହଁ, କାରଣ ଆପଣ ଯଦି ହିନ୍ଦୀ ୱେବ୍ ସିରିଜ ନହେଲେ ଅଲଗା କୌଣସି ୱେବ୍ ସିରିଜକୁ ଏଥିରେ କମ୍ପେୟାର କରିବେ, ତାହେଲେ ଏଇଟା ଆପଣଙ୍କୁ ଭଲ ନ ଲାଗିପାରେ। ତ ଆପଣ ଆଜ୍ ଇଟ୍ ଇଜ୍ ଏଇଟା ଗୋଟେ ୱେବ୍ ସିରିଜ ଭାବରେ ଗ୍ରହଣ କରି ଦେଖିବେ, ତାହେଲେ ଆପଣ ନିଶ୍ଚୟ ଏଇଟା ଭଲ ଲାଗିବ। ସାଇଡ୍ ପରଫର୍ମାନ୍ସ ବିଷୟରେ କଥା ହେବା, ତ ସାଇଡ୍ ଆକ୍ଟର ମାନଙ୍କ ପରଫର୍ମାନ୍ସ ବହୁତ ହି ବଢ଼ିଆ ଥିଲା। ତ ଏଥିରେ ସାଇଡ୍ କ୍ୟାରେକ୍ଟର ଆପଣ ନଜର ପ୍ରସେନଜିତ ଆଉ ଆରତି। ପ୍ରସେନଜିତଙ୍କ କ୍ୟାରେକ୍ଟର ପର୍ସନାଲି ବହୁତ ହି ବଢ଼ିଆ ଲାଗେ, ତାଙ୍କ କମେଡି ଟାଇମିଂ ବଢ଼ିଆ ଥିଲା। ମୁଭିର ସବୁଠୁ ଫ୍ଲ ଥିଲା ଏହାର ଡବିଂ। ଯେତେବେଳେ ୱେବ୍ ସିରିଜଟା ଆଗକୁ ବଢ଼ିବ, ଡବିଂ ଆପଣ ଆଦତ ଲାଗିଯିବ, ତାହେଲେ ଆପଣଙ୍କୁ ଭଲ ଲାଗିବ। କିନ୍ତୁ ଷ୍ଟାର୍ଟିଂ ଗୋଟେଟା ଏପିସୋଡ ଦେଖିବେ, ତା ଷ୍ଟୋରି ବି ଏତେ ଇଣ୍ଟରେଷ୍ଟ ନଥିବ ଆଉ ଆପଣଙ୍କୁ ଇଣ୍ଟରେଷ୍ଟ ବି ଲାଗିବନି ଡବିଂ ଶୁଣିକି। ତେଲୁଗୁ ଫିଲ୍ମରେ ଯେମିତି ଓଡ଼ିଆ ଡବିଂ କରି ଯେମିତି ଲାଗେ, ସେଇଭଳି ଆପଣଙ୍କୁ ଫିଲିଂ ହବ। ତେଣୁ ଫାଷ୍ଟ ଦୁଇଟା ଏପିସୋଡ ଭଲ ହେଇପାରିଥାନ୍ତା, ଆଉ ଟିକେ ଇଣ୍ଟରେଷ୍ଟିଂ ହେଇପାରିଥାନ୍ତା। ତ ଓଭରାଲି କହିବାକୁ ଗଲେ ୱେବ୍ ସିରିଜଟା ବହୁତ ହି ବଢ଼ିଆ ଅଛି। ଆପଣ ଯାଇ କଞ୍ଚାଲଙ୍କା ଉପରେ ଦେଖିପାରିବେ। ରାଜା ଡି ସାର୍ଙ୍କ ଡାଇରେକ୍ସନ ପର୍ସନାଲି ଏଥର ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଉ ଟୁ ଚକୋଲେଟ୍ ମୁଭି ରିଭ୍ୟୁ ଦେଖିବାର ଅଛି, ଏପରି ଭିଡ଼ିଓ କ୍ଲିକ୍ କରନ୍ତୁ। ଆଉ ଯଦି ହାଲୋଟା ଆପଣ ମୁଭି ରିଭ୍ୟୁ ଦେଖିବାର ଅଛି, ତାହେଲେ ଏପରି ଭିଡ଼ିଓଟା କ୍ଲିକ୍ କରନ୍ତୁ। ମୁଁ ଆପଣ ନେଇ ଆସି ଭଲ ଭିଡ଼ିଓ ଅଛି। Bye bye, thanks for watching. ବହୁତ ସାରା ବି ଗ୍ରେଡ୍ ୱେବସାଇଟ୍ ନୁହଁ, ୱେବ୍ ସିରିଜ୍।